ଆୟ ବ୍ୟୟର ଯାତ୍ରା। 160 ବର୍ଷରୁ ଅଧିକ ପୁରୁଣା ଭାରତୀୟ ବଜେଟ୍ର ଇତିହାସ। କେଉଁଠୁ ଆସିଛି ବଜେଟ୍ର ଶବ୍ଦ? କିପରି ଆରମ୍ଭ ହୋଇଥିଲା ବ୍ରିଫକେସ୍ ପରମ୍ପରା? ବଜେଟ୍ ନୁହେଁ, ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ସମ୍ବିଧାନରେ ରହିଛି ଉଲ୍ଲେଖ। ସାଧାରଣ ବଜେଟ୍ 2024 ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅର୍ଥ ମନ୍ତ୍ରାଳୟରେ ପାରମ୍ପରିକ ହାଲୁଆ ସେରିମନି ସହ ବଜେଟ୍ ପ୍ରସ୍ତୁତିର ଶେଷ ପର୍ଯ୍ୟାୟର ଆରମ୍ଭ। ଏହି ଉତ୍ସବ ସହ ବଜେଟ୍ କାମ ସହ ଜଡ଼ିତ ଅଧିକାରୀ କଡ଼ା ନଜରରେ ଅର୍ଥ ମନ୍ତ୍ରାଳୟ ପରିସରରେ ରୁହନ୍ତି, ଯାହାଦ୍ୱାରା କୌଣସି କଥା ଲିକ୍ ହୋଇପାରିବ ନାହିଁ। ଅର୍ଥମନ୍ତ୍ରୀ ସୀତାରମଣ ଜୁଲାଇ 23ରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ସବୁ ବର୍ଷ କେନ୍ଦ୍ର ସରକାର ଲୋକସଭାରେ ବଜେଟ୍ ଉପସ୍ଥାପନ କରନ୍ତି, କିନ୍ତୁ ସମ୍ବିଧାନରେ ବଜେଟ୍ ଥରେ ବି ଉଲ୍ଲେଖ ନାହିଁ। ସମ୍ବିଧାନର ଅନୁଚ୍ଛେଦ 112ରେ ଏହାକୁ ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବା ବାର୍ଷିକ ବିତ୍ତୀୟ ବିବରଣୀ ନାଁ ଦିଆଯାଇଛି। ଏହି ବିବରଣୀରେ ସରକାର ପୂରା ବର୍ଷରେ ନିଜର ଆନୁମାନିକ ଖର୍ଚ୍ଚ ଏବଂ ହେବାକୁ ଥିବା ଆୟର ତଥ୍ୟ ଉପସ୍ଥାପନ କରିଥାନ୍ତି। ଆମେ କହୁଥିବା ବଜେଟ୍ ଶବ୍ଦଟି ଇଂରାଜୀରୁ ଆସିଛି। ଏହି ଶବ୍ଦର ଅର୍ଥ କୌଣସି ପ୍ରଶାସନର ଆର୍ଥିକ ସ୍ଥିତି ହୋଇଥାଏ। କିନ୍ତୁ ବଜେଟ୍ ଯେଉଁ ଶବ୍ଦରୁ ଆସିଛି, ତାର ଅର୍ଥ କିଛି ଅଲଗା। ଫ୍ରାନ୍ସର ବୋଗେଟ୍ ଶବ୍ଦରୁ ବଜେଟ୍ ଆସିଛି। ଅନ୍ୟପଟେ ବୋଗେ ଶବ୍ଦରୁ ବୋଗେଟ୍ ଆସିଛି, ଯାହାର ଅର୍ଥ ଚମଡ଼ା ପର୍ସ ବା ବ୍ରିଫ୍ କେସ୍। ଭାରତୀୟ ବଜେଟ୍ର ଇତିହାସ 160 ବର୍ଷରୁ ଅଧିକ ପୁରୁଣା। 1857 ସିପାହୀ ବିଦ୍ରୋହ ପରେ ବ୍ରିଟିଶ ସରକାର ଭାରତର ଶାସନ ଇଷ୍ଟ ଇଣ୍ଡିଆ କମ୍ପାନୀରୁ ନିଜ ହାତକୁ ନେଇଥିଲେ। ଏହାପରେ 1860 ମସିହାରେ ଭାରତର ପ୍ରଥମ ବଜେଟ୍ ଉପସ୍ଥାପନ କରାଯାଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀର ଜେମ୍ସ ୱିଲିୟମ୍ସ ଏହାକୁ ବ୍ରିଟିଶ କ୍ରାଉନକୁ ଦେଇଥିଲେ। ସଂଯୋଗରୁ ସେହି ବର୍ଷ ବ୍ରିଟେନରେ ବଜେଟକୁ ଚମଡ଼ାର ବ୍ରିଫକେସ୍ରେ ଆଣିବାର ପରମ୍ପରା ଆରମ୍ଭ ହୋଇଥିଲା। 1860ରେ ବ୍ରିଟେନର Chancellor of the Exchequer Chief William Abbott Gladstone budget କାଗଜକୁ ଲେଦର ବ୍ୟାଗରେ ଆଣିଥିଲେ। ବ୍ୟାଗରେ ବ୍ରିଟେନ ରାଣୀଙ୍କ ମନୋଗ୍ରାମ ଥିଲା। ଏହାକୁ ଗ୍ଲାଡଷ୍ଟନ୍ ବକ୍ସ ନାଁ ଦିଆଯାଇଥିଲା। ସେବେଠାରୁ ବ୍ରିଫକେସ୍ରେ ବଜେଟ୍ ଆଣିବା ପରମ୍ପରା ଆରମ୍ଭ ହୋଇଥିଲା। ସ୍ୱାଧୀନ ଭାରତର ପ୍ରଥମ ବଜେଟକୁ ଷଣମୁଖମ ସେଟ୍ଟି ଏକ ଚମଡ଼ା ବ୍ୟାଗରେ ଆଣିଥିଲେ। କୁହାଯାଉଛି ଯେ 1958ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ବଜେଟ୍ ପାଇଁ ଲାଲ ପରିବର୍ତ୍ତେ କଳା ବ୍ରିଫକେସ୍ ବ୍ୟବହାର କରିଥିଲେ। ଏହାପରେ ବଜେଟ୍ ପାଇଁ କଳା ବ୍ୟାଗ୍ ହିଁ ଚୟନ କରାଗଲା। କିନ୍ତୁ ପରେ ପ୍ରଣବ ମୁଖାର୍ଜୀ ଲାଲ ବ୍ରିଫକେସ୍ ଏବଂ ଅରୁଣ ଜେଟଲୀ ବ୍ରାଉନ୍ ଏବଂ ରେଡ୍ ବ୍ରିଫକେସ୍ ସହ ସଂସଦ ଆସିଥିଲେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ରେ ଏହି ପରମ୍ପରାକୁ ଭାଙ୍ଗିଥିଲେ। ବ୍ରିଫକେସ୍ ପରିବର୍ତ୍ତେ ବଜେଟ୍କୁ ଲାଲ ରଙ୍ଗର କପଡ଼ାରେ ଆଣିଥିଲେ। ତତ୍କାଳୀନ ମୁଖ୍ୟ ଆର୍ଥିକ ପରାମର୍ଶଦାତା ସୁବ୍ରମଣ୍ୟମ ସ୍ୱାମୀ ଏହାକୁ ପାଶ୍ଚାତ୍ୟ ମାନସିକତାର ଗୋଲାମୀରୁ ମୁକ୍ତିର ପ୍ରତୀକ କହିଥିଲେ। 2021ରେ ଅର୍ଥମନ୍ତ୍ରୀ ସୀତାରମଣ ଆଉ ଏକ ବଡ଼ ପରିବର୍ତ୍ତନ କରିଥିଲେ। ସେହି ବର୍ଷ ନିଜ ଭାଷଣ ଏବଂ ଅନ୍ୟ ବଜେଟ୍ ଦସ୍ତାବିଜକୁ ଏକ ଡିଜିଟାଲ ଟାବ୍ଲେଟ୍ରେ ଆଣିଥିଲେ। 2024ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ ଯାଏଁ ସେ ଏହି ପରମ୍ପରାକୁ ଜାରି ରଖିଥିଲେ। Bureau report, Prameya, News 7 Digital.